ସମୁଦ୍ରରେ ଗାଧୋଇବାର ମଜା ଅଲଗା। ଯିଏ ସେଠାକୁ ଯାଏ, ଟିକେ ନ ଗାଧୋଇଲେ ମନ ଶାନ୍ତି ହୁଏ ନାହିଁ। ସେଥିପାଇଁ ସମୁଦ୍ର ସମସ୍ତଙ୍କର ପ୍ରିୟ ହୋଇଥାଏ। ଦେଖନ୍ତୁ ଏହି ଦୃଶ୍ୟକୁ, ଜଣେ ବ୍ୟକ୍ତି କିପରି ବେଳାଭୂମିରେ ଶୋଇପଡ଼ିଛନ୍ତି। ଟିକିଏ ମସ୍ତି କରିବା ପାଇଁ ସେ ଏପରି କରିଛନ୍ତି। ସେ ଶୋଇଥିବା ବେଳେ ସମୁଦ୍ରର ପାଣି ତାଙ୍କ ଉପରେ ମାଡ଼ି ଯାଉଛି। ଯେକୌଣସି ଲୋକ ଏହି ଦୃଶ୍ୟକୁ ଦେଖିବ, ସେ ଭାବିବ ଏହି ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ନିଶାରେ ସମୁଦ୍ର କୂଳରେ ଏମିତି ବହୁ ଲୋକ ପଡ଼ିଥାନ୍ତି। ଆଉ ଏହି ବ୍ୟକ୍ତିଙ୍କ ଶୋଇବା ଶୈଳୀକୁ ଦେଖିଲେ ମଧ୍ୟ ସେମିତି ଲୋକ ଭାବିବେ। ହେଲେ ଏହି କଥା ବିଲକୁଲ ନୁହଁ। ସେ ବ୍ୟକ୍ତି ଜଣଙ୍କ ପରିବାର ସହ ଆସି ଫଟୋ ଉଠାଇବା ପାଇଁ ଏପରି କରିଛନ୍ତି। ଫଟୋ ଉଠାଇବା ପାଇଁ ଲୋକେ ବିଭିନ୍ନ ଶୈଳୀରେ ପୋଜ୍ ଦିଅନ୍ତି, ସେମିତି କିଛି କରିଛନ୍ତି ଏହି ବ୍ୟକ୍ତି। କେବଳ ଏହି ବ୍ୟକ୍ତି ନୁହନ୍ତି, ସମୁଦ୍ରରେ ଗାଧୋଇବା ବେଳେ ବହୁ ଲୋକ ବିଭିନ୍ନ ପ୍ରକାରର ଶୈଳୀରେ ଫଟୋ ଉଠାନ୍ତି। କିଏ ଟ୍ୟୁବରେ ଗାଧୋଇବା ବେଳେ ଫଟୋ ଉଠାଏ ତ ଆଉ କିଏ ସମୁଦ୍ରରେ ବଲ୍ ସହ ଖେଳିବା ବେଳେ ଫଟୋ ଉଠାଇଥାଏ। ଯାହାର ଯେମିତି ଇଚ୍ଛା ହେଲା ସେମିତି ଫଟୋ ଉଠାନ୍ତି। ସମୁଦ୍ରର ଲହଡ଼ି ସହ ଖେଳିବା ପାଇଁ ମଧ୍ୟ ସମସ୍ତେ ଏଠାକୁ ଆସନ୍ତି। ଆଉ ସେଥିରେ କିଛି ସମୟ ହଜିଯିବା ପାଇଁ ପର୍ଯ୍ୟଟକମାନେ ସମୁଦ୍ର କୂଳକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।